ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜି ଆମେ ବନାମା ଭେଜିଟେବୁଲ୍ ପିଠା। ଏଥିର୍ ଲାଗି ମୁଇଁ ଏଠାନେ ଚାଉଲ ଆଉ ବିରି ବଟାକେ ନେଇଯାଇଛେଁ। ଆଉ ଇତାକେ ମୁଇଁ 2ରୁ 3 ଘଣ୍ଟା ରଖିଦେଇଥିଲି, ତାକି ଭଲସେ ସଫ୍ଟ ହେଇଯିବା ଆଉ ଫୁଲିଯିବା ବୋଲି। ଚାଲୁନ୍ ବନାମା ପିଠା ରେସିପି।
ବନ୍ଦ କର।
ତାରପରେ ମୁଇଁ ଏଠାନେ ସବୁ ଭେଜିଟେବୁଲ୍କେ କାଟିକରି ନେଇଯାଇଛେଁ। ଏଠାନେ ମୁଇଁ ନଡ଼ିଆକେ ଛୋଟ ଛୋଟ କରି କାଟି ଦେଇଛେଁ। ଗାଜରକେ ଦେଖୁନ୍, ଭଲସେ କୁରି ଦେଇଛେଁ। ପିଆଜକେ ବି ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଫୁଲକୋବିକେ ବି ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ କଞ୍ଚା ମିର୍ଚାକେ ବି କାଟି ଦେଇଛେଁ ଏଠାନେ ଛୋଟ ଛୋଟ କରି। ଆପଣ ଆପଣଙ୍କର ହିସାବେ ଭେଜିଟେବୁଲ୍ ନେଇପାରିବେ। ଗୋଟେ କଢ଼େଇରେ ଏଠାନେ ମୁଗଫଲିକେ ମୁଇଁ ଭାଜି ଦଉଛେଁ। ମୁଗଫଲିକେ ଟିକେ ଲାଲ କରି ଭାଜି ଦେବେ ଭଲସେ, ତାକି କଞ୍ଚା ନି ରହବା। ଗୋଟେ ଜାଗାରେ ମୁଇଁ ଏଠାନେ ଚାଉଲ ପିଠଉକେ କାଢ଼ି ଦେଇଛେଁ। ତାରପରେ ସବୁ ଭେଜିଟେବୁଲ୍କେ ଗୋଟେ ଗୋଟେ କରି ଆମେ ପକେଇଦେମା। ଦେଖୁନ୍, ପହଲା ମୁଇଁ ଏଠାନେ ଗାଜରକେ ପକେଇଦେଲି। ତାରପରେ ପିଆଜକେ ପକେଇଦେମି। ଆପଣ ଆପଣଙ୍କର ହିସାବେ ଭେଜିଟେବୁଲ୍ ଯାହା ଅଛି ଘରେ ନେଇପାରିବେ। ତାରପରେ ମୁଇଁ ଏଠାନେ ଫୁଲକୋବିକେ ପକେଇଦେମି।
ଠିକ ଅଛି, ଚલો।
କଞ୍ଚା ମିର୍ଚାକେ ପକେଇଦେମା ଏଠାନେ ଆମେ। ଆପଣ ଯେତେ ରାଗ ଖାଇପାରିବେ ସେତ୍କି ପକାବେ। ତାରପରେ ଆମେ ଏଠାନେ ନଡ଼ିଆକେ ପକେଇଦେମା। ନଡ଼ିଆ ଗ୍ରେଟେଡ଼ କରି କରି ନେଲେ ବି ହେବା। ମୁଇଁ ଏଠାନେ ଖଣ ଖଣ କରି କାଟି ଦେଇଛେଁ। ସବୁ ପରିବାକେ ଆମେ ଭଲ୍ କରି ମିଶେଇଦେମା ଏଥିରେ। ଭଲ୍ କରି ମିଶେଇ ଦେଇକରି ଆମେ ଏଟାକେ 5ରୁ 10 ମିନିଟ୍ ଲାଗି ଛାଡ଼ିଦେମା। ତାରପରେ ଆମେ ଯେନ୍ ମୁଗଫଲିକେ ଭାଜି କରି ରଖିଥିଲା, ସେଟାକେ ବି ପକେଇଦେମା। ଆଉ ଏଟାକେ ବି ଭଲସେ ମିଶେଇଦେମା ଏଥିରେ। ତାରପରେ ଆମେ ଏଠାନେ ନୁନ୍କେ ପକେଇଦେମା। ନୁନ୍ ଆପଣ ସ୍ୱାଦ ଅନୁସାରେ ନେଇପାରିବେ। ଏଠାନେ ମୁଇଁ ଗୋଟେ କଢ଼େଇକେ ଗରମ କରିଦେଇଛେଁ। ସେଥିରେ 2 ଚାମଚ ସୋରିଷ ତେଲ ପକେଇଦେମା। ସୋରିଷ ତେଲରେ ପିଠା ବନାଲେ ବହୁତ ଟେଷ୍ଟି ବନସି। ତେଲ ଗରମ ହେଇଗଲା ପରେ ଆମେ ଯେନ୍ ଚାଉଲ ପିଠଉରେ ସବୁ ଭେଜିଟେବୁଲ୍ ଦେଇଛୁଁ, ସେ ମିକ୍ସଚର୍କେ ଏଠାନେ ପକେଇଦେମା। ଏଠାନେ ଆପଣମାନେ ଗୋଟେ ଜିନିଷ ମନେ ରଖିଥିବେ, ପିଠା ବନାଲା ବେଲେ ଆପଣ ସବୁବେଲେ ଗ୍ୟାସ୍କେ ସବୁବେଲେ ଲୋରେ ରଖିବେ, ତାକି ଭଲସେ ପିଠା ବନବା ଆଉ ଦୁଇ ସାଇଡ଼ରୁ ଭଲସେ ସିଝବା। ଯଦି ହାଇରେ ବନାବେ ବେଲେ ପୁଡ଼ବାର ବି ଚାନ୍ସେସ୍ ବହୁତ ଅଛେ। ଇତାକେ ଏବେ ଆମେ ଢାପିଦେମା 5 ମିନିଟ୍ ଲାଗି, ତାକି ଗୋଟେ ସାଇଡ଼୍ ଭଲସେ ସିଝିଯିବା। ଦେଖୁନ୍, ଏଠାନେ ମୁଇଁ ଗ୍ୟାସ୍କେ ପୁରା ଲୋ ଫ୍ଲେମ୍ରେ ବସେଇ ଦେଇଛେଁ। ଏଠାନେ ଆମର୍ ପିଠା ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍ ବି ସିଝବାର୍କେ ଦେମା। ଦେଖୁନ୍, ପୁରା ସଫ୍ଟ ବନିଛେ। ପିଠା ଆମର୍ ରେଡ଼ି ହେଇଗଲାନ। ଏଠାନେ ମୁଇଁ ଗୋଟେ ପ୍ଲେଟ୍ରେ ପିଠାକେ କାଢ଼ି ଦେଇଛେଁ। ଦେଖୁନ୍, କେତେ ସଫ୍ଟ ବନିଛେ ଯେ ଦୁଇ ସାଇଡ଼୍ରୁ। ଆପଣ ଏ ପିଠାକେ ଘରେ ବନଉନ୍ ଆଉ କେନ୍ତା ଲାଗଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍। ଏବେ ଆମେ ଏଟାକେ କାଟିଦେମା। ଦେଖୁନ୍, ଏଠାନେ ମୁଇଁ ପିଠାକେ କାଟି ଦେଇଛେଁ। କେତେ ସଫ୍ଟ ବନିଛେ ଦେଖୁନ୍। ଇ ରେସିପିକେ ଆପଣ ଘରେ ଜରୁର ବନାବେ।
କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.